24 ଘଣ୍ଟାରେ ରାଜ୍ୟରେ 10,757 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 6024 ଓ ସ୍ଥାନୀୟ ସଂକ୍ରମଣ 4733 ରହିଛି। ଆଜି କଟକରୁ ସର୍ବାଧିକ 973 ରହିଥିବା ବେଳେ ଖୋର୍ଦ୍ଧାରୁ 909 ରହିଛି। ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 6,22,981 ରହିଛି। ସେହିପରି ସୁସ୍ଥ ହେଲେଣି 5,14,532। ରାଜ୍ୟରେ ଆଜି 22 ଜଣଙ୍କ ଜୀବନ ନେଇଛି ମହାମାରୀ। ମୋଟ ମୃତ୍ୟୁ ସଂଖ୍ୟା 2335କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ 2,81,386 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 4106 ଜଣଙ୍କ ମୃତ୍ୟୁ ହୋଇଛି। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2,49,65,463ରେ ପହଞ୍ଚିଛି। ସେହିପରି ମୋଟ ଆରୋଗ୍ୟ ସଂଖ୍ୟା 2,11,74,076ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 2,74,390ରେ ପହଞ୍ଚିଛି। କରୋନାରେ କିପରି ଶିଶୁ ସୁରକ୍ଷା ହୋଇପାରିବେ, ସେ ନେଇ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। ଏହି କମିଟିରେ 8 ଜଣ ସଦସ୍ୟ ରହିଛନ୍ତି। ଡିଏମ୍ଇଟିଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠିତ ହୋଇଛି। ଶିଶୁଙ୍କ କ୍ଷେତ୍ରରେ ସଂକ୍ରମଣ ବଢ଼ୁଥିବାରୁ ତର୍ଜମା କରିବ କମିଟି। କରୋନା ମୁକାବିଲା ନେଇ ପରାମର୍ଶ ଦେବ ଗଠିତ ହୋଇଥିବା ଏହି ନୂତନ କମିଟି। ସେହିପରି ଆବଶ୍ୟକୀୟ ଭିତ୍ତିଭୂମି ସମ୍ପର୍କରେ ମଧ୍ୟ କମିଟି ପରାମର୍ଶ ଦେବ। କରୋନା ଦ୍ୱିତୀୟ ଲହରରେ ଯୁବଗୋଷ୍ଠୀ ଆକ୍ରାନ୍ତ ହେଉଥିବା ବେଳେ ତୃତୀୟ ଲହରୀରେ ଶିଶୁ ଆକ୍ରାନ୍ତ ହେବା ନେଇ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ରାଜ୍ୟରେ ଶିଶୁଙ୍କ ଉପରେ ଯେପରି ତୃତୀୟ ଲହରୀରେ କୌଣସି ପ୍ରଭାବ ନ ପଡ଼େ, ସେ ନେଇ ସରକାର ଏକ ସ୍ୱତନ୍ତ୍ର କମିଟି ଗଠନ କରିଛନ୍ତି। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତିଙ୍କ ପରଲୋକ। 63 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ସୁନା ପଞ୍ଜୁରୀ ଫିଲ୍ମର ପୁଚୁକି ଗାଲି ଗୀତ ତାଙ୍କ ସଙ୍ଗୀତ ନିର୍ଦ୍ଦେଶନାର ସୃଷ୍ଟି ହୋଇଥିବା ଅଭୁଲା ଗୀତ। ବୁଲୁ ଭାଇ ଭାବେ ସମସ୍ତଙ୍କର ଅତି ପରିଚିତ ଥିଲେ ଅମରେନ୍ଦ୍ର ମହାନ୍ତି। ବହୁ ଖ୍ୟାତିନାମା ସଙ୍ଗୀତଜ୍ଞଙ୍କ ସହ କାମ କରିଛନ୍ତି। ଅମରେନ୍ଦ୍ରଙ୍କ ଦେହାନ୍ତ ସଙ୍ଗୀତ ଜଗତରେ ଅପୂରଣୀୟ କ୍ଷତି ହୋଇଛି। ଆରବ ସାଗର ଉପରେ ସୃଷ୍ଟି ହୋଇଥିବା ବାତ୍ୟା ତୌକେତ ଅଧିକ ଘନୀଭୂତ ହେବାରେ ଲାଗିଛି। ଆଜି ସକାଳେ ଅତ୍ୟନ୍ତ ଭୟଙ୍କର ବାତ୍ୟାର ରୂପ ନେଇଛି। ସେହିପରି ଏହା ଆସନ୍ତାକାଲି ଗୁଜୁରାଟରେ ଲ୍ୟାଣ୍ଡଫଲ୍ କରିବା ବଦଳରେ ଆଜି ଅପରାହ୍ନ କିମ୍ବା ସନ୍ଧ୍ୟାରେ ସ୍ଥଳଭାଗ ଛୁଇଁବ ବୋଲି ଭାରତୀୟ ପାଣିପାଗ ଆକଳନ କରିଛି। ତୌକେତ ଅତ୍ୟନ୍ତ ଭୟଙ୍କର ବାତ୍ୟାର ରୂପ ନେଇଥିବାରୁ ଆସନ୍ତା 6 ଘଣ୍ଟା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 180ରୁ 190 କିଲୋମିଟର ଓ ବେଳେବେଳେ ଏହା 120 କିଲୋମିଟର ଛୁଇଁବାର ମଧ୍ୟ ଆକଳନ କରାଯାଇଛି। ସ୍ଥଳଭାଗ ଛୁଇଁବା ବେଳେ ଏହା ଅତି ଭୀଷଣ ବାତ୍ୟାର ରୂପ ନେବ। ଅପରାହ୍ନ 3ଟାରୁ 6ଟା ମଧ୍ୟରେ ଗୁଜୁରାଟର ପୋରବନ୍ଦର ଓ ମହୁବା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଭାଗର ଆକଳନ ଅନୁଯାୟୀ ତୌକେତ ଅତ୍ୟନ୍ତ ଭୟଙ୍କର ବାତ୍ୟାର ରୂପ ନେବା ପରେ ମୁମ୍ବାଇଠାରୁ 160 କିମି, ଗୁଜୁରାଟର ଭେରାବଲଠାରୁ 290 କିମି ଓ ଡିୟୁଠାରୁ 250 କିମି ଦୂରରେ କେନ୍ଦ୍ରୀଭୂତ ହୋଇଛି। ଏହା ଘଣ୍ଟା ପ୍ରତି 20 କିମି ବେଗରେ ଆଗକୁ ବଢ଼ୁଛି।